ତଥାପି ଟିକେ ଟିକେ ଅଳ୍ପ ବାହାର।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚାଲିଛି ଏ ସିଫ୍ଟ ଡ୍ୟୁଟି। ଡ୍ୟୁଟି ସାରିକି ଏବେ ଆସିଲି। ଆସିକି ଶୋଇପଡ଼ିଥିଲି। ଏବେ ନୁହଁ, ମାନେ 3ଟା ବେଳେ ଆସିକି ଖାଇଦେଇକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଭିଡ଼ିଓଟା ଆରମ୍ଭ କଲି। ବର୍ତ୍ତମାନ ଯାଉଛି ଟିକେ ମାର୍କେଟ, ଆଉ ଟିକେ ଘର ପାଇଁ କିଛି ରାସନ ଆସିବ, ଆଉ ତାଙ୍କ ପାଇଁ କିଛି ରାସନ ଫାସନ, ଘର ଜିନିଷ କିଛି ଆସିବ, ଯେଉଁଟାକି ମୁଁ ସେଠିକି ଗଲେ ନେଇକି ଯିବି। ଆଉ ତାପରେ ବାପରେ ଭାବୁଛି ଟିକେ ଚୁଟି ଦାଢ଼ି ଟିକେ ସାଇଜ୍ କରିକି ଆସିବି। ଏତିକି ସାରା କାମ ମାର୍କେଟରେ। ଚାଲ ଯିବା, କାମ ଧନ୍ଦା ସାରିକି ଆସିବା, ଆଗକୁ ବଢ଼ିବା। ତାପରେ ସେପଟେ ଆମେ ଦେଖିବା ତାଙ୍କର ଆଜି ବିରିୟାନୀ ରୋଷେଇ ହେଉଛି, ଶୁଭଲକ୍ଷ୍ମୀ କେମିତି କ'ଣ କରିଛନ୍ତି ସେଇଟା ମୋ ଉପରେ ଆପଣ ତାଙ୍କୁ ପୁଣି ଦେଖିବାକୁ ପାଇବେ, ବୁଝିପାରୁଛନ୍ତି ତ? ପହଞ୍ଚିଗଲେ ମାର୍କେଟ। ସନ୍ଧ୍ୟାବେଳର ନଜାରା, ଗୋପବନ୍ଧୁ ଛକ। ସେପଟ ହେଲା ଗୁପଚୁପ, ଆମେ ଯିବା ସେଠିକି। ଆଉ ଆଣ ଆଣ, ଜଲ୍ଦି ଆଣ, ଭିଡ଼ ହେଲା, ରାସ୍ତା ଜାମ୍ ହେଲା।
ଭିଡ଼ିଓ କରିଦବା, ଫଟୋ ଉଠିଗଲା।
ହଁ।
ମୋବାଇଲରେ ଦେଖିବୁ ଖାଲି।
ରାସ୍ତା ଜାମ୍ କରୁଛ।
ଏଇଟା 2 ନମ୍ବର।
ହଁ, ଠିକ ଅଛି।
ହେଲା, ରାସ୍ତା ହମ୍ସ ବସି ଯାଉଛି ଆଉ।
ଆଜି
ଭାଉଜ, ଆଉ ଟିକେ ବିରିୟାନୀ ବନଉନା।
ବିରିୟାନୀ?
ହଁ।
ବିରିୟାନୀ ପାଇଁ ସବୁ ଜିନିଷ ଧରିକି ଆସୁଛନ୍ତି।
ହଁ।
ଭିଡ଼ିଓ କେମିତି ବନେଇଦେବୁ? ମୁଁ ତ ଭାବୁଥିଲି ତମେ ଦି ଜଣ ବନେଇବ।
ନା ନା, ଆମେ
ଜୋରଦାର ସେ କିଚେନରେ ବସିକି ପ୍ରିପାରେସନ ଚଲେଇଛ, କଟାକଟି ମଟାମଟି।
ଆମେ ଇଏ କରିଦେବୁ, ଆମେ ରେଡ଼ି କରିଦେବୁ, ତମେ ଯାଇ ଖାଲି ବନେଇବ ଆଉ। ହଁ, ଗେଲୁ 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 କୋଉଠି?
ଗେଲୁ ଗେଲୁ ଶୋଇପଡ଼, ଶୋଇପଇଲେ ଶୋଇପଡ଼।
ଗେଲୁ ଆଜି ଶୋଇବନି, ଗେଲୁ ଆଜି ଶୋଇବନି, ଗେଲୁ ଖାଲି ଆଉ ଗେଲୁ ତ ଖେଳିଲା, ସେ ଶୋଇବ କ'ଣ?
ହଉ ହଉ ହଉ। ନା, ହବନି ହବନି ହବନି। ହଉ, ମୁଁ ଯାଉଛି ଆଉ ତମେ ରେଡି କରୁଥାଅ ସବୁ।
ଠିକ ଅଛି।
ଯାଉଛି।
ହଉ ଭାଉଜ, କ'ଣ ଏବେ କରିବା?
ଏବେ କିଛି ରେଡି ହେଇନି, ମସଲା ଫସଲା କିଛି ରେଡି ହେଇନି। ସେଥିପାଇଁ ମୁଁ ଆଗେ ବାବୁ ଚିକେନରେ ଦହିଟା ଗୋଳେଇ ଥୋଇଦେବି।
ଆଚ୍ଛା।
ସଫ୍ଟ ହେଇଯିବ, ତାପରେ ଯାହା ସବୁ ହେଇସାରିଲା ପରେ ଯାହା ହବ ଆଉ। ଦହି ଗୋଳେଇକି ରଖିଦେଲେ ସଫ୍ଟ ହେଇଯିବ ଆଉ। ହେଲେ ଏଥିରେ କଡ଼େଇରେ ତେଲ ପକେଇଦେଲି। ଏପଟେ ବି, ଏପଟେ ମୁଁ ଆଳୁ ଟିକେ ଭାଜିବି। ଟିକେ ବିରିୟାନୀରେ ଆଳୁ ପଡ଼ିବ ଆଉ କୋଲକାତା ବିରିୟାନୀ, ଆଉ କୋଲକାତା ଷ୍ଟାଇଲ୍ ବିରିୟାନୀ, କୋଲକାତା ବିରିୟାନୀ ନୁହେଁ। ଏଥିରେ ମୁଁ ପିଆଜଟାକୁ ଛାଣିବି ବୋଲି ରଖିଛି। ପୁରା ସ୍ଲୋ ଆଞ୍ଚରେ ଟିକେ ଭାଜିବା। ପିଆଜ କାଟିଦେଲେ ପୁରା ବଢ଼ିଆ ସେ। ଡର ଲାଗୁଛି ଲୋ। କାନ୍ଦ ବନ୍ଦ ହେଲାଣି। ମୁଁ ଆଗୁଆ ଦହି ପକେଇ ରଖିଦେଇଥିଲି, ଏବେ ମସଲା ପକେଇଦେବା ଆଉ। ହେଇଗଲା?
ହଁ, ହେଇଯିବ, ଥାଉ।
ଇଏ ଗଲା ଅଦା ରସୁଣ ପେଷ୍ଟ। ଇଏ ଆସିଲା ଧଣିଆ, ପୁଦିନା ଆଉ
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଯେମିତି ସେ ଦେଖା ଯାଉଛି, ସମସ୍ତଙ୍କୁ ପୋଡ଼ିଦେବ। ସେଠି ଥାଅ।
ସେଠି
ହଉ।
ତା ବାସ୍ନା କେମିତି କେମିତି?
ବାସ୍ନା ବଢ଼ିଆ ଅଛି। ଆଉ ପିଆଜ ଟିସୁ ପେପର ଥିଲେ ଆଉ ଟିକେ ତେଲଟା ପିଇଯାଇଥାନ୍ତା, ଝୁରଝୁରି ଲାଗିଥାନ୍ତା। ହଉ, ଏଟାରେ ବା ପକେଇବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇବାନି, ବହୁତ କମ୍ ପକେଇବା। ଧନିଆ ପାଉଡ଼ର ହେଲା। ଆଉ କ'ଣ, ଲୁଣ ପଡ଼ିବ ଅଳ୍ପ, ଆଉ ଅଳ୍ପ ପକେଇବି ଚିକେନ୍ ପକେଇଲା ବେଳକୁ।
ଆଉ ଟିକେ ଜିରା ପାଉଡର।
ଜିରା ତ ଭାଇ ପକାନ୍ତିନି ତ, ସେଇଥିପାଇଁ ମୁଁ ପକଉନି। ବାସ୍, ଏତିକି।
ଆଉ ବିରିୟାନୀ ମସଲା।
ଟିକେ କାଶ୍ମୀରୀ ଚିଲି।
ଗୋଟା ମସଲା।
ଗୋଟା ମସଲା ପଡ଼ିବ, କାଶ୍ମୀରୀ ଚିଲି ପଡ଼ିବ, ବିରିୟାନୀ ପାଉଡ଼ର ପଡ଼ିବ, ଚିକେନ୍ ପାଉଡ଼ର ପଡ଼ିବ, ଚିକେନ୍ ମସଲା, ଟିକେ ଗୋଟା ମସଲା ପଡ଼ିବ, ଆଉ ଏଇ ତେଲଟା ପଡ଼ିବ। ଗରମ ତେଲ ପକେଇଦେବା। ହାଲକା ଥଣ୍ଡା ହେଇଗଲାଣି, ଅଳ୍ପ ତେଲ ପକଉଛି, କାହିଁକିନା ପୁଣି ଚିକେନ୍ ବନେଇଲା ବେଳେ ତେଲଟା, ଯେଉଁ ପିଆଜଟା ଭାଜିଥିଲି ସେଇ ତେଲଟା ପକେଇଦେଲି। ଏବେ ଟିକେ ହାତ ଧୋଇବି। ହଁ, ସିମ୍ କରିଦିଅ। ଏବେ ବଢ଼ିଆ ସେ ଗୋଳେଇ ଦେବା। ଦହି ଯେଉଁ ପଡ଼ିକି ରହିଥିଲା, ଚିକେନ୍ ସଫ୍ଟ ହେଇସାରିଲାଣି। ପୋଦିନା ପତ୍ର, ଧନିଆ ପତ୍ର, ଏସବୁ ମସଲା ମିଶିବା ପରେ ଯେଉଁ ସ୍ମେଲଟା ଆସେ, ସେ ସ୍ମେଲଟା ଆସୁଛି ଠିକ୍ଠାକ୍। ତାହେଲେ ଅଛି ସବୁ ପରିମାଣ। ବାସ୍, ଗୋଳେଇବା ହେଇଗଲା। ତାକୁ ଆମେ 10 ମିନିଟ୍ ଟାଇମ୍ ଦେଇଦେବା ଟିକେ, ଆଉ ତାପରେ କରିବା।
ଚାଲିଛି ଡ୍ୟାନ୍ସ।
କଣ ଚାଲିଛି? ହଁ, ରିଙ୍ଗ ଲାଇଟ୍ ଲଗେଇ ରିଲ୍ସ ଚାଲିଛି। ଆଉ କେତେ ବାଟ ଗଲା? ମୁଁ ତ ଗୋଳେଇ ଗୋଳେଇବାକୁ ରଖିଦେଇକି ଯାଇଥିଲି। ଏପଟେ କେତେ ବାଟ ଗଲା? ଚାଉଳ ପକେଇ ସାରିଲାଣି ବୋଧେ। ବାବା ବାବାରେ ବାବା, ଚାଲ ଚାଲ, ପକେଇଦବା। ଚିକେନ ପଡ଼ିଗଲା। ଯେହେତୁ ସବୁ ଗୋଳେଇକି ରଖିଦେଇଥିଲି, କମ୍ ସମୟରେ ହେଇଯିବ। ଆଉ ନହେଲେ ପୁଅ ଯେହେତୁ ଅଛି, ଏତେ ଯୋଉ ଅଧିକ ଲଙ୍ଗ ପ୍ରୋସେସରେ କରିହେବନି।
କଣ ହେଲା?
ଚିକେନ ପଡ଼ି ସାରିଲାଣି ୟା ଭିତରେ।
ଆଉ
ହେଲା, ବର୍ତ୍ତମାନ ଟିକେ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଚାଲିଛି ଚିକେନର। ଏବେ ତାକୁ ଘୋଡ଼େଇ ଦେବି। ତାପରେ ଖିଆ ହବ। ଆରମ୍ଭ।
ଆମେ ସରିଯାଇଥିବ, ଆମେ ଭିଡ଼ିଓ ଦେଖି ଦେଖି ଆମେ ଖାଇସାରିଲୁ।
ସେଇ ନା, ଆଜି ତମକୁ ଖୁସି କରିବାକୁ ମୁଁ ଚାହୁଁଛି, ତମେ ଖୁସି ହୁଅ ଖାଇକି, ତ ସେଇ ଅନୁସାରେ ଭଲ ହବା ଦରକାର।
ଭଲ ହିଁ ହବ।
କାହିଁକିନା ତମର ବହୁତ ଇଚ୍ଛା ଅଛି, ମୁଁ ଜାଣିପାରୁଛି।
ବିରିୟାନୀ।
ବିରିୟାନୀଟା ଖାଇବାକୁ। ମୁଁ ଯଦି ସେଥିରେ ସକ୍ସେସ୍ ନ ହେଲି, ଭଲ
ହବ, ହବ, ହବ। କଣ ଚାଲିଛି?
ଚାଲିଛି ଆଉ, ଚାଲିଛି, ଚାଲିଛି, ଚାଲିଛି। ନୂଆ ଛୁରୀଟା ଆସିଛି। ମୁଁ ତ କାଟିକି ଦେଖୁଥିଲି କେମିତି କଣ ଧାର ଅଛି, ଆଉ ବଢିଆ ଧାର। ମିଡିୟମ ସାଇଜ ଛୁରୀଟା, ସେ ଯୋଉ ବଡ଼ଟାରେ କାଟିଲେ ଆହୁରି ସ୍ପିଡ ହବ। ଚିକେନଟା ସିଝି ଆସିଲାଣି।
ଲାଇଟ୍ ମାରିକି କଣ ଖୋଜୁଛ ଆପୁ ଦିଦି?
ଦେଖ, ମୋବାଇଲ।
ଆରେ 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 ଆରେ!
ନା ବା, ଖାଇବା ଲୋକ ଆଖି ଦେଖାହବ ନା।
ଭାଉଜ, ହେଲାଣି?
ହଁ, ହେଲାଣି ପା। ଆଉ ଏବେ ରାଇସ୍ ପକେଇଦେବା। ଆଉ ସେ ଚିକେନଟା ହେଇଗଲାଣି ନା, ଏକାଥରେ ଆମର ପଡ଼ିବ। ଲେମ୍ବୁଟାକୁ ଖୋଲିଦେବା। ଚିକେନ ପୁରା ସଫ୍ଟ ହେଇଯାଇଛି। ଟିକେ ଅଧିକ ରଖିଦେଇଛି, ଆଉ ଟିକେ ଖିଲା ଖିଲା ହେଲାନି। ଏବେ ଟିସୁ ସବୁ ପକେଇ ସାରିଲିଣି, ଖାଲି ଆଳୁଟା ଥୋଇବି। ଆଉ ଅଣ୍ଡା ଟିକେ ସିଝେଇକି ପକେଇଥିଲେ ହେଇଥାନ୍ତା ଯେ।
ଦିଏ ସେମିତି କରିଦେବା ଆଉ। ହେଇଗଲା, ହେଲା।
ହୁଁ।
ଆଉ ଦମ କ'ଣ ଘୋଡ଼େଇକି କଣ ଗୋଟେ ଦେଇଦେବୁ ଆଉ।
ଓଜନିଆ ଜିନିଷ।
ଅଟା ଫଟା କିଛି ଦବାର ନାହିଁ ଆମର। ବିରିୟାନୀ ମସଲା ଟିକେ ପଡ଼ିବ। ସବୁ ପକେଇଦେଲି, ଏବେ ଘୋଡ଼େଇ ଦେବା। ତାପରେ କ'ଣ ଓଜନିଆ ଜିନିଷ ଥୋଇଦେବା। କ'ଣଟା ଥୋଇବା ମୁଁ ଭାବୁଛି, କ'ଣଟା ଥୋଇବା? ପାଣି ଭରିକି କ'ଣ ଗୋଟେ ଥୋଇଦେବା କି ହାଣ୍ଡିଟା।
ହାଣ୍ଡି।
ସେଇଆ କରିବା, ନହେଲେ ହବନି। ଖାଇକି ଦେଖ, ଚୁଇଦବୁ ଦେଖ।
କରାଟ ଯୋଉଟା କି
କହି କହି ଖୋଜି ଖୋଜି ଆଣିଥିଲି।
ଦେଖାଅ, ଖାବ, ଖା, ଖାଇଯାଅ।
ତୁ ଖାଇବୁ ନା?
ହଁ, କ୍ୟାମେରାଟା ରଖିଲା ପରେ ଖାଇବି ନା। କେମିତି ଲାଗୁଛି ନା?
ଆଉ ଗୋଟେ କରାଟ ନିଅ।
ତାହେଲେ କରାଟଟା ଆସିଛି ଆଉ।
ଆସିଛି, ଆସିଛି। ମୁଁ ଅନୁମାନ କରି ବାହାର କରିଦେଇଛି।
ବୋ, ଭଲ ଅଛି।
ଟିକେ ରାଗ ହେଇଥାନ୍ତା।
ରାଗ ହେଇଥାନ୍ତା, ତାକୁ ରାଗ ଦରକାର।
ମୁଁ ରାଗ ପକେଇଲିନି ଜାଣିକି।
ସେଟା ଠିକ ଲାଗିବ, କଞ୍ଚା ଲଙ୍କା ଅଛି ନା।
ହୁଁ, ପଡ଼ିଛି ବହୁତ, ପାଞ୍ଚଟା ଛଅଟା ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି।
ହୁଁ, ଟେଷ୍ଟି।
ଆମେ ଖୋଲିକି ଦେଖି ସାରିଲୁଣି, ତଥାପି ଟିକେ ଟିକେ ଅଳ୍ପ ବାହାର। ତାହେଲେ ଠିକ୍ ସେ ଷ୍ଟିମ୍ଟା ନେଇଛି। ହଁ।
ହୁଁ।
ହେଇଯାଇଛି ତ ରାଇସ୍?
ହୁଁ।
ହଁ।
ପରଫେକ୍ଟ।
ପରଫେକ୍ଟ, ଖାଇଲା ଭଳିଆ ହେଇଯାଇଛି ବଢ଼ିଆ।
ହୁଁ।
ବିରିୟାନୀ ବଢ଼ା ସରିଲାଣି। ବିରିୟାନୀର ଖାଲି କଲର୍ଟା ଟିକେ ଫିକା ହେଇଗଲା ଆଉ, ଯେହେତୁ କିଛି ବି ପଡ଼ିନି, ଫିକା ଟିକେ ଫିକା କଲର୍ ଆଡ଼ଜଷ୍ଟ କରିଦେବୁ, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଚୁଇଁନ ଖାଇଲେଣି, ତାଙ୍କୁ ପଚାର କେମିତି ଲାଗୁଛି। ସେ ତାଙ୍କ ଡିମାଣ୍ଡରେ ହେଇଥିଲା।
ଟେଷ୍ଟି।
ଟେଷ୍ଟି। ଆଉ ଏଇଟା ଲାଗୁଛି ବିରିୟାନୀଠୁ ଏଇଟା ହିଁ ଟେଷ୍ଟି ହେଇଥିବ ଆଜି। ହୁଁ, ଖାଲି ଟିକେ ଗୋଟେ ଜିନିଷର ଅଭାବ ହେଲା।
କ'ଣ?
ଜଲଜିରା। ଏ ଜଲଜିରା ପକେଇଲେ ବଢ଼ିଆ ଲାଗିଲା। ଆସ। ବଢ଼ିଆ ଲାଗୁଛି।
ଟେଷ୍ଟି। ଏଇଟା।
ଏଇଟା ହିଁ ଟେଷ୍ଟି। ଏଇଟା ବଢ଼ିଆ ଲାଗୁଛି।
ଚୁଟି ସାଇଜ କରିବାକୁ ଆସିଥିଲି ଟିକେ, ହେଲା ଚୁଟି ଦାଢ଼ି। ମୁଁ ଆସିଥିଲି ପୁରା ମାର୍କେଟ ଘୋଘା। ବର୍ତ୍ତମାନ ମାର୍କେଟରେ ଲାଇଟ୍ ନାହିଁ, ରାତି ହେଇଗଲାଣି 10:30। ଆସିଲି ଯେତେବେଳେ ସେତେବେଳେ କେଁ କଟର ମାର୍କେଟ କେତେ ଜୋସରେ, ଏବେ ପୁରା ଶୂନ୍ୟ ହେଇଗଲାଣି। ପହଞ୍ଚିଗଲି। କ'ଣ କରୁଛୁ?
ଆଳୁ ଭଜା।
କ'ଣ ଦିନରେ କ'ଣ କରିଥିଲୁ ତ? ହଁ।
ମାଛ ପା।
ଦିନରେ ଚିଙ୍ଗୁଡ଼ି ମାଛ କରିଥିଲୁ ଟିକେ ଟିକେ, ରାତିରେ ମାଛ। ମୁଁ ଆଣିଛି ଅଣ୍ଡା।
ବାଡ଼େଇ ଦେ ଅଣ୍ଡା।
ହୁଁ।
ଅଣ୍ଡା ବାଡ଼େଇ ଦେ।
ଦେଶୀ ଅଣ୍ଡା ଅଛି ନା?
ନା।
ଆଉ ତାହେଲେ ୟାକୁ ବାଡ଼େଇ ଦେବି ଆଉ। ହଁ ଭାଇ, ଆସିଲୁ? ଭୋକ ଲାଗିଲାଣି ଭଲସେ। ତୋ ପାଇଁ ସ୍ପେଶାଲ ପୁରା ଅଣ୍ଡା ଭଜା ଭଜା କରି ପୁରା ଛଇଲାଟ କରିଛି ବୋଉ। ନେଇ ଟିକେ ବାପାଙ୍କୁ ଦେବୁ ଆଳୁ ଭଜା। ବୋଉ, ଦେଖିଦେ, ତୋର କହିଥିଲୁ ଯାହା ସବୁ ଆସିଛି ନା ନାହିଁ? ଏଥିରେ ସବୁ ଆଉ କୋଉଦିନ ଦେଖିବୁ କାଲି?
ମୁଁ ଏଇ କାମ ଦେଖିବି।
ତୁ ପୁଅ କୋଉଦିନ ଯିବୁ ବେ? କୋଉଦିନ ଯିବୁ, କେମିତି ଯିବୁ, କିଏ କିଏ ଯିବ? ଏବେ କ'ଣ କରୁଛୁ? ଏବେ କ'ଣ ଚାଲିଛି?
ସେଠି ଅଣ୍ଡା ଭଜା ହେଲା, ଏପଟେ ଶୁଖା ପୋଡ଼ା ତାକୁ ସଫା କରିକି ଧୋଉଛି, ଦଳା ଦଳି ଟିକେ ହବ।
ମେନ୍ ଆଇଟମଟା ସବୁ ତ ମେନ୍ ଆଉ।
ସବୁ ମେନ୍, ଓମେନ୍ କାହାନ୍ତି? ଓମେନ୍ କେବଳ ବୋଉ ଆଉ ଭାଉଜ ତ ଯାଇକି ହେଠି। ଏଇ ସବୁ ମେନ୍।
ସବୁ କ'ଣ ଦଳିବା?
କାମ କ'ଣ କହିଲୁ? ନା।
ଆଉ ଲଙ୍କା ଆଣିବା।
ପ୍ରଥମେ ଯାଇକି ଧଣିଆ ଟିକେ ଆଣିବୁ ଟିଅଲ ପାଖରୁ।
ଠିକ୍।
ତାପରେ ଦଳିବୁ।
ସେମ୍ ଲାଗୁଛି, ଟିକେ ଫରକ, ସେମ୍ ଲାଗୁଛି।
ହେଲା ରେଡ଼ି ଶୁଖୁଆ ଦଳା। ଏଠି ଅଣ୍ଡା, ଏଠି ଆଳୁ ଭଜା, ଏଠି ହେଉଛି ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି।
ଆଉ ବୋଉ କେମିତି ଖାଉଛି ଦେଖ। କୋଉଟା ହେଇଛି ଟେଷ୍ଟ?
ଆଜ୍ଞା?
ଟେଷ୍ଟ କୋଉଟା ହେଇଛି?
ଭୋକ ବେଳେ ସବୁ ଟେଷ୍ଟ ହେଇଛି। ଡ୍ୟୁଟିରୁ ଆସିବ ମାନେ ସବୁ ତୁମକୁ ଏକ ନମ୍ବର ଲାଗିବ ଖାଇସାରିଲା ପର୍ଯ୍ୟନ୍ତ। ତ ଭାଉଜ ହେରିକାଙ୍କର ବିରିୟାନୀ।
ରୁଟି 2 ପଟ ଖାଇଦିଅ।
ଆଉ ଭାତ ନାହିଁ, ରୁଟି ଚାରିପଟ ଖାଇଦିଅ। ଜଣଙ୍କ ନାହିଁ କରାହେଇଥିଲା।
ମୋର ରୁଟି।
ଏଠି ବିରିୟାନୀ ଆମର। ଆମର କ'ଣ ଖରାପ ନା କ'ଣ?
ଆଁ?
ଆମର ଗୋଟେ ଆଇଟମ୍, ଆମର ପାଞ୍ଚ ଆଇଟମ୍। ଶୁଖୁଆ ଦେଖି ଛାନି ହେଇଯିବେ।
ତାଙ୍କର ଖାଆନ୍ତି ବିରିୟାନୀ ପାଟି ହବ।
ତ ସାମାନ୍ୟ ଖିଆପିଆ ସରିଲା, ଏବେ କରିବା ରେଷ୍ଟ। ଆଉ ଆପଣମାନେ କ'ଣ କହିବି, ଏମିତି ଆଡ଼ଜଷ୍ଟ କରାହେଉଛି ଭିଡ଼ିଓ ଫିଡ଼ିଓ ଟିକେ ଯେମିତି ଆସୁଛି ଟିକେ କ'ଣ ମାନେ ସିଷ୍ଟମେଟିକ୍ ହେଇପାରୁନି ଡେଲି ଡେଲି। ତ କିଛି ଜଣ କମେଣ୍ଟ ବି କଲେଣି ଭାଇମାନେ, କାହିଁ ଆଉ ଭାଇ ଭଉଣୀ ସମସ୍ତେ, ଭାଇ ରେଗୁଲାର ଭିଡ଼ିଓ ଛାଡ଼ୁନ ଇଏ ସେ। ତ କାଲି ବି ସେମ୍ କଥା କହିଥିଲି, ଆଜି ବି ସେମ୍ କଥା। ମ୍ୟାନ୍ ପାୱାର ପୁରା କମ୍ ଘରେ, ଲୋକ ସଂଖ୍ୟା ବାପା ବୋଉ, ବାପା ତ ସବୁବେଳେ ରହୁନାହାନ୍ତି, ଏ ଯେଉଁ ମନସ୍ଥ ମନୋଜ, ନହେଲେ ମୁଁ କେତେବେଳେ କେମିତି ଡ୍ୟୁଟି ପଳାଉଛୁ। ଆଉ ଦୁଇ ତିନି ଜଣରେ କ'ଣ ଭିଡ଼ିଓ ବାହାରିବ? ସେ ମା ପୁଅ ସେପଟେ, ମୁଁ ଯେଉଁ ଏପଟ ସେପଟ ହେଇଯାଉଛି, ଡ୍ୟୁଟି ଫ୍ୟୁଟି ପଳାଉଛି, ହେଇପାରୁନି। ତ ବହୁତ ସାରା ଏପଟ ସେପଟ ହେବା ଭିତରେ ଭିଡ଼ିଓ ଠିକ୍ସେ ବାହାରି ପାରୁନି, ଯେଉଁଦ୍ୱାରା କି ଆମର ଟିକେ ଲେଟ୍ ହେଉଛି, 2 ଦିନ ଦିନେ ଗଡ଼ିଯାଉଛି। ତ କାଲି ଗୋଟେ ପକେଇଥିଲି, ପୁଣି ମଝିରେ ଯେଉଁ ମଝିରେ ଗ୍ୟାପ୍ ହେଇଗଲା, ପୁଣି କାଲି ପକେଇଲି, ପୁଣି ଆଜି ଗୋଟେ ବନା ହେଇଛି, ସେଇଟା କାଲି ପକେଇବି। ସେଇଟା ବି ଶୁଭଲକ୍ଷ୍ମୀଙ୍କୁ କହିଲି, ତୁମେ କିଛି ବନେଇ ଦିଅ, ମୁଁ କିଛି ମିଶେଇ ମିଶାଇ। ଯଦି ଏମିତି ଆପଣମାନଙ୍କୁ ଠିକ୍ ଲାଗୁଛି ତାହେଲେ କୁହନ୍ତୁ, ତାହେଲେ ମିଶେଇ ମିଶାଇ ଟିକେ ଆଣି ଉଣାଇକି ପକେଇବା। ଆଉ ବାକି ରହିଲା ପୁଣି ଯିବାର ଅଛି, ଗଲେ ସପ୍ତାହ ଥରେ ସେଠିକି ଯିବି। ଆଉ ସେଇଠି ଗଲେ ପୁଣି ପୁଅ ସାଙ୍ଗେ ଟିକେ ହସ ମଜା ଖେଳ କରି ଯାହା ଗୋଟେ ଦିନ ଟାଇମ୍ ପାସ୍, ଯାହା ଭିଡ଼ିଓ ବାହାରିବ, ପୁଣି ଘରକୁ ପଳେଇ ଆସିବୁ। ଆଉ 5 ଦିନ କ'ଣ କରିବୁ? ଏଇଭଳିଆ କଥା। ଆଉ ଆଡ଼ଜଷ୍ଟ କରିନିଅନ୍ତୁ, ଦେଖିବା କେତେ ବାଟ ଯାଉଛି, କେତେ ଦିନ ଏମିତି ଚାଲିଛି। ନହେଲେ ଗୋଟେ ଯେମିତି ମୁଁ କହିଥିଲି, ଗୋଟେ କ'ଣ ଷ୍ଟ୍ରଙ୍ଗ ଡିସିସନ୍ ନିଆ ହେବ। ଆପଣ ଦେଖିଲେ ହେଇଥିଲା, ମୋ ବୋଉ ଆଗରେ କହିଲି, ବୋଉ କ'ଣ ନା ମନା କରିଦେଲା। ଯେଉଁଦିନ ହଁ ମାରିଦେବ, ସେଇଦିନ ଡିସିସନ୍ ସାଙ୍ଗେ ସାଙ୍ଗେ ଆସିଯିବ। ଆଉ ଚାଲ, ଆଉ ଯାହା ହେବ ସବୁ ଘରେ ହେବ, ଆଉ ନା କ'ଣ କହୁଛନ୍ତି? ହଉ, ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ତାଙ୍କ ଭିଡ଼ିଓ କେମିତି କ'ଣ ହେଲା ସେଇଟା ବି କହିବି, କେମିତି କ'ଣ ସେ ରୋଷେଇବାସ କରୁଛନ୍ତି। ମୋତେ ତ ଦେଖିକି ଖାଇବାକୁ ଇଚ୍ଛା ହେଉଥିଲା। ବାକି ରହିଲେ ଦେଖା ହେବା କାଲି। କାଲି ମୁଁ ଭାବୁଛି କାଲି ଦେଖା ହେବା, କାଲି ଭିଡ଼ିଓରେ ଯାହା ଆସିବ ଆପଣ ଜାଣିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.